ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିସାରିବେଣି, ତାନେଶ୍ୱରୀ ପୀଠର ପୀଠାଧୀଶ ବାବା ଆଦିତ୍ୟ ନାରାୟଣ ନନ୍ଦ ସିଧାସଳଖ ଆପଣଙ୍କ ସାମ୍ନାରେ ଅଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ଆପଣମାନେ ଦେଖିଲେ କିଭଳି ଭାବରେ ଭୟଙ୍କର ଦୃଶ୍ୟ, ସାରା ବିଶ୍ୱ ଚକିତ ହେଲା ସେ ଦୃଶ୍ୟରେ। କିନ୍ତୁ ଏଭଳି ଘଟଣା ଘଟିଲା 2024ରେ, ଅନେକ ଘଟଣା ଘଟିବ ବୋଲି ଯାହା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଏଭଳି ଏକ ଘଟଣା ଘଟିବାର ରହସ୍ୟ କ'ଣ ରହିଛି ଆଉ ମହାପ୍ରଭୁ ଏଭଳି ଘଟଣା ଘଟେଇକି କ'ଣ ସଂକେତ ଦେବାକୁ ଚାହୁଁଛନ୍ତି, ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ।
ଗୋଟାଏ କଥା ହେଉଛି, ଏଇଲେ ମାନେ ହାଇଲାଇଟ୍ ଖାଲି ନୀଳାଦ୍ରି ମହୋଦୟ ଗ୍ରନ୍ଥଟାକୁ ଦେଖାଉଛନ୍ତି ଚାରିଆଡ଼େ। ହଁ, ଯସ୍ୟାସ୍ତୁ ଦେବ ରଥେନମ ପତିତଂ ଯଥା ଭୂତଳେ ତଥୌ ରାଜା କିଂ ନରାଣାମ ସୃଷ୍ଟି ଦୁର୍ଭିକ୍ଷ ମୁଚ୍ୟତେ। ମାନେ ଯଦି ଏମିତି କ'ଣ ଠାକୁର ଯଦି ଭୂପତିତ ହେବେ ଜଗନ୍ନାଥ, ତାହେଲେ ରାଷ୍ଟ୍ରକୁ ଆଉ ଭାରତକୁ ରଜାଙ୍କ ଉପରକୁ ବିପତ୍ତି ପଡ଼ିବ।
ବାବା, ସେ ଯେଉଁ ଗ୍ରନ୍ଥର ନାମଟା କ'ଣ କହିଲେ, ଯେଉଁଟା ଭାଇରାଲ ହେଉଛି ଏବେ?
ନୀଳାଦ୍ରି ମହୋଦୟ, ନୀଳାଦ୍ରି ମହୋଦୟ ପୁସ୍ତିକା। ସେଇଟା ହେଉଛି ସ୍ୱହସ୍ତ ଲିପିତ। ସେଥିରେ ସ୍କନ୍ଦ ପୁରାଣର କିଛି ଦିଆହେଇଛି। କିନ୍ତୁ ତମେ ପ୍ରାରମ୍ଭିକ ସ୍କନ୍ଦ ପୁରାଣ, ଉତ୍କଳଖଣ୍ଡ, ପୁରୁଷୋତ୍ତମ କ୍ଷେତ୍ର ମହିମା ଦେଖିଲେ ଏସବୁ ବିଚାରଧାରା ନାହିଁ। ତମେ ଦେଖୁଛ ଏଇଠି କ'ଣ ମାନେ କି ପଣ୍ଡାମାନେ, ମାନେ ତମେ ବାହାରେ ଭିଡ଼ିଓ ମାନେ କରୁଛ, ମିଡ଼ିଆ ମାନେ ଅଛନ୍ତି ବୋଲି ଦେଖାଯାଉଛି କି ଠାକୁର ଆସୁଛନ୍ତି, କେଉଁଠି ପଡ଼ିଗଲେ, କେଉଁଠି ଢଳିଗଲେ, କେଉଁଠି ନେପଟେଇଗଲେ। ଠାକୁର ବା ରତ୍ନ, ମାନେ ରତ୍ନ କଳା ଆମର ସିଂହଦ୍ୱାର ଗୁମୁଟରୁ କଳାହାଟ ଦ୍ୱାର ଯାଇକି ଗଲା ଭିତରେ ବା 30 ଜାଗା ପଡ଼ନ୍ତି। ଇଏ ଯେଉଁ ସାଧୁସନ୍ଥ ମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେମାନେ ମନ୍ଦିର ଭିତରେ ଯାଇ ଦେଖୁଛନ୍ତି? ଆମେ ଦେଖୁଛୁ। ଆମେ ମୁକ୍ତିମଣ୍ଡପ ପଣ୍ଡିତ ଆମର ଥିଲେ ପୂର୍ବପୁରୁଷମାନେ, ଆମେ 30 ଜାଗା ଠାକୁର ପଡ଼ନ୍ତି। ତମେ ଜାଣିଛ, ଏଇ 6 ମସିହା ନା 7 ମସିହାରେ ଠାକୁର ଆମର ସିଂହଦ୍ୱାର ଗୁମୁଟ ଭିତରେ ଜଗନ୍ନାଥ ଏମିତି ନେପଟେଇକିରି 2 ଘଣ୍ଟା ପଡ଼ିଲେ।
ଆପଣ ଯେ କଥା କହୁଛନ୍ତି, ସେ ମନ୍ଦିର ଭିତରେ କ'ଣ ହେଲା ତାହା ତ ଭକ୍ତମାନେ ଜାଣିପାରୁନାହାନ୍ତି, କିନ୍ତୁ ସର୍ବସମ୍ମୁଖରେ ଏଭଳି ଘଟଣା ଘଟିବା।
ଓହୋ, ଆରେ କି ଏଇଠି ଜିନିଷଟା ବା ସେଇଆ। ଠାକୁର ସିଂହଦ୍ୱାର ଗୁମୁଟରେ 2 ଘଣ୍ଟା ନେପଟେଇକିରି ପଡ଼ନ୍ତି, ଗୋଟେ ଗୋଟେ ଜାଗାରେ ଉଠି ପାରନ୍ତି ନାହିଁ। ସିଏ ମାନେ କଥାରେ ନାହିଁ, ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଥାନ୍ତି, 7 ଗୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ସିଏ କେତେବେଳେ ତାଙ୍କର କ'ଣ ଲୀଳା କରିବେ। ତାପରେ ଜିନିଷଟା ତମେ ଦୃଷ୍ଟିକୋଣରୁ ଦେଖ। ଯେଉଁ ଗୋଟେ କହିଲା ଯେ 75 ମସିହାରେ ଠାକୁର ଏମିତି ପଡ଼ିଥିଲେ, ପଡ଼ିଯାଇଥିଲେ, ଆମର ହଠାତ୍ ଲାଗୁ ହେଇଥିଲା ଆମର କ'ଣ ରାଷ୍ଟ୍ରରେ ବିପତ୍ତି ବହୁତ ହେଲା, ଇଏ ଲାଗୁ ହେଲା ଇନ୍ଦିରା ଗାନ୍ଧୀଙ୍କ ଟାଇମରେ ଲାଗି ହେଇଥିଲା। କିନ୍ତୁ ସେତେବେଳେ ଠାକୁର ପଡ଼ି ଯାଇଥିଲେ। ଆଚ୍ଛା, ଠାକୁର ତ 6 ମସିହାରେ ନେପଟେଇକିରି ପଡ଼ିଲେ, 6 ମସିହାରେ ତ କିଛି ହେଲାନି। ଏଗୁଡ଼ା ସବୁ ଖାଲି ଜଗନ୍ନାଥଙ୍କୁ ନେଇକିରି, ଚତୁର୍ଦ୍ଧାମୂର୍ତ୍ତିକୁ ନେଇକିରି ଖେଳିବା ଅନୁଚିତ।
ବାବା,
ପୁରୀ ମନ୍ଦିର ତମେ ନିକଟରେ ଗୋଟାଏ ଝାବଡ଼ା ଚ୍ୟାନେଲରେ ପଡ଼ିଥିଲା, ସେ ଯେଉଁ ବିଶ୍ୱବିଖ୍ୟାତ ଚ୍ୟାନେଲ, ଯିଏ କହୁଛି ଆଗୁଆ ଚ୍ୟାନେଲ ପଡ଼ିଲା। ମୁଁ ତ ତମକୁ କହୁଛି, ତମେ ନା କହିଲେ ବି ମୋର ଦୋଷ ନାହିଁ। ସେ ପଡ଼ିଲା କହିଲା ଯେ ଗୋଟାଏ ପଥର, ଗୋଟାଏ ମାଙ୍କଡ଼ ନୃସିଂହ ମନ୍ଦିର ଉପରେ ଗୋଟେ ମାଙ୍କଡ଼ ଚଢ଼ିଥିଲା। ସେ ମାଙ୍କଡ଼ର ଦି ଚାରିଟା ମାଙ୍କଡ଼ଙ୍କର ଗେଧଙ୍କର ବାଡ଼ିଆ ମାନେ ପେଲାପେଲି ଭିତରେ ଗୋଟେ ନୃସିଂହ ମନ୍ଦିର ଉପରେ ଗୋଟେ ଛୋଟ ବଉଳମାଳିଆ ପଥରଟାଏ, ପୁରୁଣା କାଳିଆ ପଥରଟାଏ ଥୁଆ ହେଇଥିଲା। ସେ ପଥରଟା ଖସି ପଡ଼ିଲା। ସେଇଆକୁ ନେଇ ଗୋଟେ ଭିଡ଼ିଓ କରିଦେଲେ, ପଥର ଖସିଲା ଶ୍ରୀମନ୍ଦିରରୁ। 3ଟା ଭିଡ଼ିଓ ହେଇଗଲା। ଏଗୁଡ଼ା ସବୁ ବିଶେଷ କରି ତମେ ସାଧାରଣ ଲୋକଙ୍କୁ ନେଇ ଖେଳ। ତମେ ଆମେ ମଣିଷ ଭିତରେ ଆମେ ଚାଲୁଛେ, ଆମେ କିଏ ଠକ, କିଏ ବଦମାସ, କିଏ ଭଣ୍ଡ କ'ଣ ତମେ ଦେଖୁଛ? ତମେ ଏଇଟା ଦେଖିଲ ବାବା ତମ ଆଗରେ ଗୋଟେ ଭିଡ଼ିଓ କଲେ, ପୁଣି ତାପରେ ବାବା ଯାଇକିରି ଘରେ କ'ଣ କଳଙ୍କ କରୁଛି, କାହାକୁ ଧରିକି କ'ଣ କରୁଛି ତମେ ଦେଖୁଛ କି? କିନ୍ତୁ ଜଗତର ନାଥଙ୍କୁ ନେଇକିରି ସିଏ କଳଙ୍କ ବୋଳ ନାହିଁ। ନିଜେ ତମେ ହାଇଲାଇଟ୍ ହେବ ବୋଲି ଜଗନ୍ନାଥଙ୍କୁ ନେଇକିରି କଳଙ୍କିତ କରିବା ହେଉଛି ଅନୁଚିତ। ଏଇଟା ହେଉଛି ପ୍ରଥମ ଅନୁରୋଧ। ତାପରେ ଠାକୁର କାହିଁକି ଢଳି ପଡ଼ିଲେ? ଜଗନ୍ନାଥଙ୍କର ଯେଉଁ ଚାରମାଳଟା ବନ୍ଧା ହୁଏ, 3-4ଟା ଷ୍ଟେପ୍ ପରେ ଗୋଟେ କ'ଣ ହୁଏ ନା ଦବିଲା ରୁହେ, ପୁଣି 2-4ଟା ଷ୍ଟେପ୍ ପରେ ଆଉ ଗୋଟେ ଦବିଲା ରୁହେ, ଯେଉଁ ତାଳମୂଳି ଗୁଡ଼ାକ, ତାଳ ଗଡ଼ ଗୁଡ଼ାକ ବନ୍ଧା ହୁଏ। ଏ ବର୍ଷ କ'ଣ ହେଇଛି, ଆମର ଯୋଡ଼ି ଗୋଟିଏ ଦିନରେ ନବଯୌବନ ଦର୍ଶନ ରଥଯାତ୍ରା ପଡ଼ିଲା। ନବଯୌବନ ଦର୍ଶନ ପରେ ବନ୍ଧା ହେବ ସେନାପଟା ଜଗନ୍ନାଥଙ୍କ ଦେହରେ। ଯେଉଁ ସେନାପଟା 6 ଘଣ୍ଟା ବନ୍ଧା ହୁଏ, 2 ଘଣ୍ଟା ଦିଆହେଲା ଟାଇମ୍। ତରତର ସବୁ କାହାର ଦୋଷାବହ ନାହିଁ।
ସିଏ ପ୍ରଭୁଙ୍କର ଲୀଳା। ସେଥିପାଇଁକି ପଛପଟ ରସିଟା ଖୋଲି ଯାଇଛି। ଆଗରେ ଦଇତାପତି ଦଇତା ମାନେ ବାହୁ ତଳେ କାଖ ତଳେ ରହିବେ, ପଛପଟେ ସୁଆର ମାନେ ରହିବେ, କର୍ଣ୍ଣରେ ଅନ୍ୟ ଦଉଡ଼ି ମାନେ କର୍ଣ୍ଣରରେ ରହିବେ। ଯେତେବେଳେ ମଙ୍ଗଳାର୍ପଣ ଯୋଉଠି ଠାକୁର ହଂସପଟା ଉପରେ, ମୁଁ କହୁଛି ପ୍ରକୃତ ଫ୍ୟାକ୍ଟଟା ଦେଖ, ବହୁତ ଦଇତାପତି ମାନେ ମୋର ପରିଚିତ। ଏମାନେ ଯୋଉ ଗାଲୁଆ ସବୁ କହୁଛନ୍ତି ଗୋଟେ ଗୋଟେ ବସିକିରି, ତାଙ୍କର କେତେଟା ଦଇତାପତି ଚିହ୍ନା ଅଛନ୍ତି ସେ ଜାଣିବେନି। ମୋର ବର୍ତ୍ତମାନ ଦଇତାପତି ନିଜ ସାଙ୍ଗେ ବହୁତ ସମ୍ପର୍କ, କାହିଁକିନା ଆମେ ମୁକ୍ତିମଣ୍ଡପ ପଣ୍ଡିତ ଆମର ଥିଲେ। ତେଣୁ କରିକିରି ଠାକୁର ହଂସପଟା ଉପରେ ଯୋଉଠି ଆସି ରହିବା କଥା, ମଙ୍ଗଳାର୍ପଣ ହବ ହଂସପଟା ଉପରେ। ମୁଁ ଫ୍ୟାକ୍ଟଟା ତ ମୁଁ କହୁଛି, ବୁଝେଇଦେଲେ ତମେ ବୁଝିଯିବ, ଏମାନେ ବୁଝେଇ ପାରିବେନି। ଠାକୁର କ'ଣ ହେଇଛନ୍ତି ନା 6 ଇଞ୍ଚ ଆଗକୁ ଘୁଞ୍ଚି ଆସିଛନ୍ତି। ଠାକୁରଙ୍କୁ ଗୋଟାଏ ଧକ୍କା ମାଇଲେ ପଛପଟୁ ସେ 6 ଇଞ୍ଚ ଆସିବେ, ଆଗୁଆ 6 ଇଞ୍ଚ ପଳେଇ ଆସିଛନ୍ତି। ସେତେବେଳେ ଏମାନେ ସଜାଗ ନାହାନ୍ତି, ପଛପଟୁ ଦଉଡ଼ଟା ଖୋଲି ଯାଇଛି। କୋଉଠି? ତ୍ରିମୁଣ୍ଡି ଉପରୁ। ତ୍ରିମୁଣ୍ଡି କ'ଣ ଏମାନେ ଜାଣିଛନ୍ତି? ଜଗନ୍ନାଥଙ୍କର ତ୍ରିମୁଣ୍ଡି କ'ଣ ଜାଣିଛନ୍ତି? ବଉଳ କାଠରେ ଯେଉଁ ତ୍ରିମୁଣ୍ଡିଟା ଲାଗେ, ତ୍ରିମୁଣ୍ଡି ଉପରେ ଗୋଟେ ଦଉଡ଼ି ଗୁଡ଼ିଆ ହେଇକିରି ବନ୍ଧା ହୁଏ। ସେ ଦଉଡ଼ିଟା ପଛପଟୁ ସୁଆର ମାନେ ଝିଙ୍କନ୍ତି, ଝିଙ୍କିଲେ ଠାକୁର ପଛକୁ ହେବେ। ସେତେବେଳେ ଦଇତା ମାନେ ଆଗକୁ ଟେକିବେ, ଠାକୁରଙ୍କୁ ଝୁଙ୍କେଇବେ ଆଗକୁ। ଗଲା ଠାକୁର ଆଇଲେ ଗୋଟେ ଷ୍ଟେପ୍, ପୁଣି ଏମାନେ ତଳକୁ ଝିଙ୍କିଲେ, ଏମାନେ ପୁଣି ଆଗକୁ ଝିଙ୍କିବେ। ଏମିତି ଠାକୁର ପେଲା ପେଲି ହେଇକି ଆସନ୍ତି। ପଛରୁ ଯେତେବେଳେ ଦଉଡ଼ି ଖସି ଯାଇଛି, ଠାକୁର 6 ଇଞ୍ଚ ଘୁଞ୍ଚି ଆସିଛନ୍ତି। ଦୁଲକି ଏମାନେ ଖସେଇ ଦେଲା ବେଳକୁ ଠାକୁର ପଛକୁ ହେଇଗଲେ। ପଛକୁ ଯେତେବେଳେ ହେଇଗଲେ, ଠାକୁର ସୁଆରମାନଙ୍କ ଉପରେ ଲଦି ହେଇଗଲେ। ସୁଆର ମାନେ କହିଲେ, ସୁଆର ମାନେ କ'ଣ କଲେ, ଦଉଡ଼ି ତ ଖୋଲି ଯାଇଛି ନା, ସୁଆର ମାନେ ଯେତେବେଳେ ଆଗକୁ ଝିଙ୍କି ଦିଅନ୍ତି, ଠାକୁର କ'ଣ କଲେ, ଦଇତାପତିଙ୍କ ଉପରେ ସବୁ ଲଦି ହେଇ ପଡ଼ିଲେ। କିଏ କହିଲା ଜଗନ୍ନାଥ ପଡ଼ିଯାଇଛନ୍ତି ବୋଲି? ବଳଭଦ୍ର ପଡ଼ିଛନ୍ତି ବୋଲି କିଏ କହିଲା?
ଆପଣ ଯଦି ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ବଳଭଦ୍ର ପଡ଼ିଯାଇଛନ୍ତି ବୋଲି କି
ଭୁଲ କଥା। ବଳଭଦ୍ର ଚାରମାଳ ଉପରେ ସେବାୟତ ମାନଙ୍କ ଉପରେ ଲଦି ହେଇ ପଡ଼ିଛନ୍ତି, ମୁହଁ ମାଡ଼ିକି ଏମିତି ଲଦି ହେଇ ପଡ଼ିଛନ୍ତି।
ଯାହା ଆମେ ଦେଖୁଛୁ ସେ ତ କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। କିନ୍ତୁ ବାବା, ଯେଉଁଭଳି ଭାବରେ ପରିସ୍ଥିତି କାଲି ଘଟିଲା ଏବଂ ସାରା ବିଶ୍ୱ ଦେଖିଲା ଏଭଳି ଏକ ଦୃଶ୍ୟ ଏବଂ ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କ ହୃଦୟରେ କୋହ।
ଏଇଟା ତମେ ମାନେ ସବୁ, ମୁଁ ତମକୁ କେବେ କିଛି କୁହେନି, କିନ୍ତୁ କହୁଛି ଏଇଟା ତମମାନଙ୍କର ଚାଟୁକାରିତା କଥା। ଯେତେବେଳେ ସୁଆର ମାନେ ଆଗକୁ ଝିଙ୍କେଇଛନ୍ତି ବଳଭଦ୍ରଙ୍କର, ତମେ ଏବେ ଆମର ଆସିଛି ଦଇତାପତି ନିଯୋଗ ତରଫରୁ ସେନାପଟା ଖୋଲା ହେଇକିରି ବନକ ଲାଗି ହବ। ଦଇତାପତି ନିଯୋଗ ତରଫରୁ ଏବେ ରିପୋର୍ଟ ଆସିଛି, ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ କୌଣସି ଆଞ୍ଚ କ୍ଷତି ହବ ବି ନାହିଁ। ସାତ ପରସ୍ତ ଦିଆହଉଛି ସେନାପଟା, ତା ଉପରେ ବଉଳ କାଠ, ତା ଉପରେ ପୁଣି କପଡ଼ା, ତା ଉପରେ ଦଉଡ଼ିଆ ଛେକ ଭିଡ଼ା ହଉଛି। ତେଣୁ କରିକି ଠାକୁର ଏମିତି ହୁଅନ୍ତି। ବର୍ଷେ ସ୍ନାନ ପୂର୍ଣ୍ଣିମାକୁ ଯାଉଥିଲେ, ସାତ ପାହାଚ ପାଖରେ ପୁରା ଏମିତି ଏମିତି ଦୁଲ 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 ହେଇକିରି ଖସି ପଡ଼ିଲେ ତଳକୁ ପୁରା। ସେ ବା ଧୂଳିଗଡ଼ା ଠାକୁର, ବଡ଼ଦାଣ୍ଡରେ ଗଡ଼ିବା ଠାକୁର, ସେ ଠାକୁର ଗଡ଼ି ଯାଆନ୍ତି ବଡ଼ଦାଣ୍ଡରେ। 61 ମସିହାର ଗୋଟେ ପୁରୁଣା 61 ମସିହାର ଭିଡ଼ିଓ ତମକୁ ମୁଁ ଦେଖେଇବି, ରଥଯାତ୍ରା 1961 ମସିହାର ଗୋଟେ ଭିଡ଼ିଓ ଦେଖେଇବି। ଜଗନ୍ନାଥ ପୁରା ଗଡ଼ି ଯାଉ ବଡ଼ଦାଣ୍ଡରେ, ପୁରା ଏମିତି ଏମିତି ଘୁଷୁଡ଼ି ଗଲେ ପୁରା ଠାକୁର। ଗୋଟେ କଥାରେ ନାହିଁ, ବଡ଼ ଦାଣ୍ଡ ଧୂଳିରେ ଗଡ଼ି ଆସୁଛି କାଳିଆ ମୋର ବାହୁଡ଼ି, ଗୋଟେ ସାରିଆ ଗୋଟେ ଗୀତ ଅଛି, ଚନ୍ଦନ ଚାଖି ଖୁଣ୍ଟିଆଙ୍କର ଗୋଟେ ଗୀତ ଅଛି। ତେଣୁ କରିକିରି ସେସବୁରେ ମର୍ମାହତ ହେବାର କୌଣସି ଆବଶ୍ୟକତା ନାହିଁ, ମାଳିକା ସାଙ୍ଗେ ତାକୁ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଏଥିରେ ବିଶ୍ୱକୁ କୌଣସି ବିପତ୍ତି ଆସିବାର ନାହିଁ। ପ୍ରଭୁ ପ୍ରତ୍ୟେକ ବର୍ଷ ଏମିତି ଲୀଳା କରନ୍ତି, କେଉଁ ବର୍ଷ କମ୍ କରନ୍ତି, କେଉଁ ବର୍ଷ ବେଶୀ କରନ୍ତି। ତେଣୁ କରିକିରି ଇଏ ଟିକେ ଅସାବଧାନତା କେବଳ ଏତିକି। ଆଗାମୀ ଦିନକୁ ଠାକୁରଙ୍କ ସେବା ପ୍ରତି ଯଦି ଆମେ ଟିକେ ସାବଧାନ ବି, ଏଇଟା କହିବା ବି ଭୁଲ, କାହିଁକି ନା ଏ ବର୍ଷ ତିଥି ଯୋଡ଼ିଏ ଦିନ ପଡ଼ିଛି, ଗୋଟିଏ ଦିନ ପଡ଼ିଛି, ସବୁ କାମ ତରତରରେ ହେଉଛି, ନହେଲେ ହେରା ପଞ୍ଚମୀ ଆଜି ହେବା କଥା ହେଇପାରିନଥାନ୍ତା। ତେଣୁ କରିକି ଏଥିରେ ଆମେ ତାଙ୍କ ଉପରେ ସବୁ ଛାଡ଼ିଦେବା, ସିଏ ଯାହା କରିବେ ଜଗତ ପାଇଁ ମଙ୍ଗଳ କରିବେ, କିଛି ଜଗତକୁ ଅମଙ୍ଗଳ ଆସିବାର ନାହିଁ। ଆଉ ତାକୁ ତମେ ଯଦି ଯୋଡ଼ିଦେବ ଏମିତି ଜଗନ୍ନାଥ ପଡ଼ିଲେ ସେଠି ବାତ୍ୟା ହେଲା, ସେଠି ଭୂମିକମ୍ପ ହେଲା, ସେଠି ସୁନାମି ହେଲା, ଏସବୁରେ କୃଚ୍ଛ ଧାରଣା ମନ ଭିତରେ ଆଣ ନାହିଁ। ପ୍ରଭୁଙ୍କୁ ଡାକ, କେମିତି କେତେ ଆନନ୍ଦରେ ଆଜି ଅଡ଼ପ ଅବଢ଼ା ଜଗନ୍ନାଥ କାଲି ଶ୍ରୀମନ୍ଦିରକୁ ଗଲେ, ଆଜି ସବୁ ନୀତି ସରିକି ଆଡ଼ପ ଅବଢ଼ା ବାହାରିଲାଣି, ଯୋଉ ଅବଢ଼ା 3 ଦିନରେ ବାହାରେ, ସେତିକି ବଡ଼ କଥା, ଆଜି ଆଡ଼ପ ଅବଢ଼ା ବାହାରିଲାଣି।
ବାବା, ଶେଷରେ ଖାଲି ଆମ ଭକ୍ତବନ୍ଧୁମାନଙ୍କୁ କହିବେ, ଯେଉଁ ଭକ୍ତମାନେ ମର୍ମାହତ ଏ ଦୃଶ୍ୟ ଦେଖିକି, ତାଙ୍କୁ କ'ଣ କହିବେ?
ଏମାନେ ଜଗନ୍ନାଥ ମନ୍ଦିରକୁ ଦରକାର ପଡ଼ିଲେ ରତ୍ନ ଭଣ୍ଡାର ଲୁଟିକି ନେଇଯିବେ, ମଶାଣି ଚଣ୍ଡୀଙ୍କ ଆଖି ତାଡ଼ିକି ନେଇଯାଉଛନ୍ତି, ମୁକୁଟ ଖୋଲିକି ନେଇଯାଉଛନ୍ତି। କଳିଯୁଗ ମଣିଷ ମାନେ ଜଗନ୍ନାଥଙ୍କ ପାଇଁ ମର୍ମାହତ ହେବେ।
ଖାଲି କେତେଟା ଜଣ ନାହାନ୍ତି ଯେଉଁ ମିଛୁଆ, ଭଣ୍ଡୁଆ, ଗାଲୁଆ, ଯେଉଁ ଠକାବା ଦବାଜିଆ, ଏମାନଙ୍କର କଥାରେ ଖାଲି ହିଟ୍ ହେଇକିରି କେମିତି ଆମେ ଇଏ ହବୁ। କିଛି ଭକ୍ତ ଅଛନ୍ତି ଯେଉଁମାନେ ଚେତୁଆ ଭକ୍ତ, ସେମାନଙ୍କର କିଛି ମର୍ମାହତ ହେବନି। ଠାକୁର ବିଶ୍ୱ ଜଗତକୁ ସବୁବେଳେ ରକ୍ଷା କରୁଛନ୍ତି, ସବୁବେଳେ ରକ୍ଷା କରୁଛନ୍ତି, ସବୁବେଳେ ରକ୍ଷା କରିବେ, ସବୁବେଳେ ରକ୍ଷା କରି ଆସୁଛନ୍ତି। ଏଥିରେ ହେଇ ସିଏ କହିଲାଣି କିଏ ମୁଖ୍ୟମନ୍ତ୍ରୀ ଭୁଲ ମାଗୁ, କିଏ କହିଲାଣି ଗଜପତି ରାଜା ଇଏ କରନ୍ତୁ, ଆରେ ଏଗୁଡ଼ା କ'ଣ ଛାଡ଼। ଗୋଟାଏ ଗୋଟା କେମିତି ଦେଖ ଯୋଡ଼ା ଯୋଡ଼ି ହେଉଛି କେମିତି ଦେଖ। ଆମର ମହାପୁରୁଷମାନେ ଲେଖିଛନ୍ତି ଯେ ତାଙ୍କର ଯେଉଁ ସାଲ, ଅଙ୍କ, ମସିହା, ଠିକଣା ଯେଉଁ ଅଚ୍ୟୁତ ଲେଖିଛନ୍ତି, ଠିକଣା ଅଚ୍ୟୁତି କଲେ ଠ 3 ବାମେ 5 ରଖିଲେ ଯାଇ ଫୁଲଲ ଠକିଯିବ ମୀନଶନି ବୋଲେ। ଯେତେବେଳେ କଳିଯୁଗ 5000 ବର୍ଷ ଭୋଗ ହବ, ମୀନଶନି ପଡ଼ିବ। କଳିଯୁଗ ବର୍ତ୍ତମାନ 5123 ବର୍ଷ ଭୋଗ ସରିଲାଣି। ତାହେଲେ ସେତେବେଳରୁ ମୀନଶନି ପଡ଼ି ଆସୁଛି, ଏବେ ବି ମୀନଶନି ପଡ଼ିବ। ଆଗାମୀ ଦିନରୁ ମୀନଶନି ପଡ଼ି ଆସିଛି, ଏବେ ବି ମୀନଶନି ପଡ଼ିବ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମୁଁ 5 ବର୍ଷ ଯୁବା ବୟସ, 15 ବର୍ଷ ଯୌବନ ବର୍ଷ, ପ୍ରୌଢ଼ ବର୍ଷ ମାନେ ପ୍ରୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ, ମୃଗୁଣ, ମୃତ୍ୟୁ, ମୁଁ 5ଟି ଅବସ୍ଥାରେ ଗତି କରିବି। ଏମିତି ମହାପୁରୁଷ ତାଙ୍କର ଲେଖା ଅନୁସାରେ ଠାବେ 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 ଦେଇକିରି ଆସୁଛନ୍ତି ବାରି। ଅଚ୍ୟୁତ କହିଛନ୍ତି ଯେ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କାଟିବେ, ଗୁରୁ ଧର୍ମ ନାଶ ଯିବ। ଇଏ ତିଳକର ମାହାତ୍ମ୍ୟ କ'ଣ? ଗୋଟେ ବିଚାରଟି ହବ। ଇଏ ତିଳକର ମାହାତ୍ମ୍ୟ କ'ଣ? ଆମର ଭାରତବର୍ଷ ଭିତରେ ବା ଓଡ଼ିଶାରେ କୋଉମାନେ ହେଲେ ଗୁରୁ? ଏବେ ତ ସମସ୍ତେ କହୁଛନ୍ତି ଆମେ ଗୁରୁ, ସମସ୍ତେ ଆମେ ଦୀକ୍ଷା ନେବୁ। ବେନୁପଡ଼ା ଠାକୁର ବାଇଦାସ ସାନ୍ତ କହିଲେ ଗୁରୁ ବୋଲି ଯାହା ଗୁପତ ଜ୍ଞାନଟି ଗୁରେ ଅନ୍ଧାର ଦୂର, ରୁ ଆଲୋକକୁ ବିଚାର କରନ୍ତି ସତ୍ୱ ଜ୍ଞାନ ଏ ତତ୍ପର। ଜଗତ ଭିତରେ କିଏ ଗୁରୁ ହେଇପାରିବ? କିଏ ଗୁରୁ ହେଇପାରିବ? ଗୋଟେ ବିଚାର ତମେ କର। ଆମର ଭାରତ ବର୍ଷରେ ଗୁରୁ ପରମ୍ପରା ହେଉଛି 5ଟି। 5 ଜଣ ହେଲେ ଜଗତ ଗୁରୁ। ଏମାନେ ଯଦି କହିବେ ଆମେ ଗୁରୁ, ଆଙ୍କୁ ଗୁରୁ ବୋଲି କିଏ ଖାତିରେ? ଆଙ୍କର ଆମର ବିଶ୍ୱ ହିନ୍ଦୁ ପରିଷଦ ଆଙ୍କୁ ମାନୁଛି? ବିଶ୍ୱ ହିନ୍ଦୁ ପରିଷଦ ଆଙ୍କୁ ମାନୁଛି? 43,000 ବିଶ୍ୱ ହିନ୍ଦୁ, 43,000 ବିଶ୍ୱ ହିନ୍ଦୁ ପରିଷଦ ଆଙ୍କୁ ମାନୁଛି? 5 ଜଣ ଗୁରୁ, ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ, ଜଗତଗୁରୁ ରାମାନୁଜାଚାର୍ଯ୍ୟ, ଜଗତଗୁରୁ ବଲ୍ଲଭାଚାର୍ଯ୍ୟ, ଜଗତଗୁରୁ ମାଧବାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାପରେ ଗୌଡ଼ୀୟ ଜଗତଗୁରୁ ଚୈତନ୍ୟାଚାର୍ଯ୍ୟ। 6 ଜଣ ଜଗତଗୁରୁ ରହିଲେ। ଏଇ 6 ଜଣ ଭାରତର ହଉଛନ୍ତି ଗୁରୁ। ଏମାନଙ୍କ ପାଖରେ ଗୁରୁ ପରମ୍ପରା। ଇଏ 6 ଜଣ ହେଲେ ଗୁରୁ। ଆଙ୍କର ସମ୍ପ୍ରଦାୟ ଅନୁସାରେ ଆମେ ଚିତା ତିଳକ କାଟିକିରି ଆମେ ବିଚାର କରିବା। ଅଚ୍ୟୁତାନନ୍ଦ ହେଲେ କୋଉ ପରମ୍ପରା? ମାଧବାଚାର୍ଯ୍ୟ ପରମ୍ପରା, ଗୌଡ଼ୀୟ ଉତ୍କଳୀୟ ପଞ୍ଚସଖା ବୈଷ୍ଣବ, ଯେଉଁମାନେ ସେ ଚୈତନ୍ୟଙ୍କ ବହୁତ ଦୀକ୍ଷିତ ହେଲେ ମାଧବାଚାର୍ଯ୍ୟ।
ଆମେ କ'ଣ ବୁଝିବା?
ଆକୁ ଆମେ ବିଚାର କରିବା ଆବଶ୍ୟକ। ମୁଁ ନିକଟରେ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ସାଧୁ କହିଲେ ଯେ ଯେଉଁମାନେ ଚିତା ଭିତରେ ସବୁ ସୁନ୍ଦର ମାରୁଛନ୍ତି ସେମାନେ ସବୁ ହେଲେ ମୂର୍ଖ, ସେମାନେ ସବୁ ହେଲେ ତାନ୍ତ୍ରିକ, କାଳୀ ସାଧକ, କିଏ ସିଏ ଇଏ ଅମୁକ। ସିନ୍ଦୁରର ମହତ୍ଵ କ'ଣ ତମେ ଜାଣିଛ? ସିନ୍ଧରେ ବୋ ପ୍ରାଧାନ୍ୟେଷୁ ଘନାସ୍ୟ ବାତମ ପ୍ରିୟ ପ୍ରତୟନ୍ତି ଜିହ୍ବା ଘୃତସ୍ୟ ଧାରା ଅରୁସୁନବାଜି କାଷ୍ଟାର ବିନ୍ୱ ନଭିପିନ୍ୱମାନା। ସିନ୍ଦୁରର ଅର୍ଥ କ'ଣ? ତମେ ଗୋଟେ ବିଚାର କରି କହିଦେଲ କ'ଣ? ଥର ଥର କେବେ ହୋଇବୁ ନାହିଁ, ଥରିଗଲେ ଥୟ ଟୋପା ଚନ୍ଦନକୁ ଥିବୁ ଚାହିଁ। ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପ ନାଶନ। ପାପ ନାଶନ ପାଇଁକି ଚନ୍ଦନ ଲଗାଯାଏ। ସିନ୍ଦୁର ହଉଛି ପ୍ରତୀକ, ଚନ୍ଦନ ହଉଛି ପ୍ରତିମା, ସିନ୍ଦୁର ହଉଛି ସିମ୍ବଲ। ସିନ୍ଦୁର ଗୋଟେ ନାରୀର ସିମ୍ବଲ ହଉଛି ସିନ୍ଦୁର। ଥରେ ପଚରାଗଲା ଆମର ଯିଏ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଯିଏ ଆମର ଭାରତବର୍ଷର ଜଣେ ବିଖ୍ୟାତ ମାନେ କଳାକାର, ପ୍ରସ୍ତର କଳାକାର, ପଚରାଗଲା ଆପଣ ସିନ୍ଦୁର କାହିଁ ଲଗାନ୍ତି? ନିଜକୁ ଗୋପୀ ପରି ସଜେଇଲେ ତମ ଭଗବାନଙ୍କୁ। ମତେ ପଚାରନ୍ତି ଆପଣ ନାରୀ ବେଶ କାହିଁ ଧରନ୍ତି? ଆରେ ସିଏ ଯା, ମୁଁ ଯଦି ଦେହଟାକୁ ସେଇ ପ୍ରକାର ସଜେଇବି ତା କୃପା ମୋ ଉପରେ ହବନି? ଦେବଦାସୀ ମାନେ କାହିଁ ଗୋଟେ କାଠଟାକୁ, କାଠ ପ୍ରସ୍ତର ପାଷାଣକୁ କାହିଁକି ପତି ଭାବରେ ବରଣ କରନ୍ତି?
ଚନ୍ଦନର ମହତ୍ଵ, ସିନ୍ଦୁରର ମହତ୍ଵ କ'ଣ ଜାଣିଛ? ହନୁମାନ ପଚାରିଲେ ଥରେ, ସୀତା ସିନ୍ଦୁର ଲଗାଉଥିଲେ, ହନୁମାନ କାହିଁ ସର୍ବାଙ୍ଗ ସିନ୍ଦୁର ବୋଳି ହୁଅନ୍ତି? ସୀତା ଥରେ ସିନ୍ଦୁର ଲଗାଉଥିଲେ, ହନୁମାନ ମହାରାଜ ଆସି ପଚାରିଲେ, କହିଲେ ମା ଆପଣ ସିନ୍ଦୁର କାହିଁ ଲଗାଉଛନ୍ତି? ନା ଏଥିରେ ମୋ ସ୍ୱାମୀଙ୍କର ମଙ୍ଗଳ ହବ। ହନୁମାନ ଗଲେ, ଦେହ ଯାକ ସିନ୍ଦୁର ବୋଳି ହେଇ ପଡ଼ିଲେ। ରାମ ପଚାରିଲେ, ଆରେ କାହିଁ ହନୁ ସିନ୍ଦୁର ବୋଳି ହେଲ? ନା ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବା ପାଇଁ ମୁଁ ସିନ୍ଦୁର ଲଗାଉଛି। ତେଣୁ କରିକିରି ଜଗତରେ ଯଦି ସିଏ ଗୋଟିଏ ସ୍ୱାମୀ, ଆମେ ଯଦି ସମସ୍ତେ ନାରୀ, ତାହେଲେ ଆମେ ସମସ୍ତେ ସିନ୍ଦୁର ଲଗେଇ ପାରିବା। ରାମାନନ୍ଦୀ ଭିତରେ ସିନ୍ଦୁରର ରାମାନନ୍ଦୟୋର ମଧ୍ୟେନ ସିନ୍ଦୁରଂ ପ୍ରତିଗୃହ୍ୟତା ଯଦ୍ୟପି ବୈଷ୍ଣବ କୃତ ତାମଂ ଦେବାନ ଉପଲକ୍ଷ୍ୟ ସେ।
ବାବା, ଆମେ ଯାହା ଦେଖୁଛୁ ସିନ୍ଦୁର ତ ବହୁତ ଭକ୍ତମାନେ ଲଗାନ୍ତି, କିନ୍ତୁ ଏତେ ବଡ଼ ଯେଉଁ ଲଗେଇ ଦେଉଛନ୍ତି ତାର ଆକୃତି ବଡ଼ ହେଇଯାଉଛି, ତେଣୁ ପ୍ରଶ୍ନ ଆସୁଛି।
ନା, ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ମସ୍ତକରେ 4 ଆଙ୍ଗୁଳୁ ବିସ୍ତୀର୍ଣ୍ଣ ସିନ୍ଦୁର ଲଗାନ୍ତି। ତମେ ଜଗତଗୁରୁଙ୍କୁ ଏ ପ୍ରଶ୍ନ ପଚାରି ପାରିବ? ତମେ ବନ୍ଧା ହେଇକିରି 6 ମାସ ଜେଲରେ ପଡ଼ିବ। ପଚାରି ପାରିବ ଜଗତ?
ବାବା, ବହୁତ ପ୍ରଶ୍ନ ଆସୁଛି, ବାବା କାହିଁକି ସିନ୍ଦୁର ଲଗାଉଛନ୍ତି, ବାବା କାହିଁକି ଚୁଡ଼ି ଲଗାଉଛନ୍ତି, ବାବା କାହିଁକି ପାଦରେ ପାଉଁଜି ଲଗାଉଛନ୍ତି?
ଏଇଲେ ତ ଲଗେଇ ନାହିଁ, ଏଇଲେ ତ ଆଉ ଚୁଡ଼ି ପିନ୍ଧି ନାହିଁ, ଏଇଲେ ପଚାରୁନ।
ସେଇଟା ବାବା ସମୟ ସମୟ ଲାଗେ ନା କ'ଣ ପାଇଁ ଲାଗେ?
ସେ ସମୟରେ ଯାତ୍ରା କ'ଣ ହଉଥିଲା? ଚୈତ୍ର ମାସ ଝାମୁ ଯାତ୍ରା। ସେ ସମୟରେ ଯାଇ ଶାରଳା ପୀଠରେ ରାଉଳମାନଙ୍କୁ ପଚାରୁନ, ଆପଣ କାହିଁ ଚୁଡ଼ି ଲଗାଉଛନ୍ତି, ଆପଣ କାହିଁ ତାଇତ ଲଗାଉଛନ୍ତି, ଆପଣ କାହିଁ ବେଶ ହଉଛନ୍ତି? ଘଣ୍ଟପଟୁଆ ମାନଙ୍କୁ ପଚାରୁନ। ଜଗ ଏଇଲେ ତ କାହିଁ ଲଗାଇ ନାହିଁ ମଥାଏ। ଆମେ ଏଇଲେ ବ୍ରାହ୍ମଣ, ଆମ କାମ ସରିଗଲା, ଆମେ ଆମର ସେବାରେ ଲାଗିଲୁ। ସେ ସମୟ ସରିଗଲା। ମନରେ ଦିନ ଯାଉଛି ବହି, କେତେ ଦିନ ମନ ବାନ୍ଧିଛୁ ଆଣ୍ଟ, ସବୁ ସରିଯିବ କିଛି ତ ନାହିଁ। ଏକୂଳ ଏପାରି ସେକୂଳ ନଈ ତ ଖାଇ ବାଲି ଅତଡ଼ା ଯେ ଖସି ପଡ଼ଇ, ଏକଳ ନୀଡ଼ ଯେ ସେକଳ ଖାଇନ, ଆସୁଛି ସମୟ ବହି ଯେ ଯାଇ। ତମେ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କୁ ପଚାରୁନ, ଆପଣ ଏତେ ବଡ଼ ସିନ୍ଦୁର ତ୍ରିମୁଣ୍ଡି କାହିଁ ଲଗାଉଛନ୍ତି? ମଲ୍ଲୁକୁ ପୀଠାଧୀଶ୍ୱର ମାନଙ୍କୁ ପଚାରୁନ, ରାଜେନ୍ଦ୍ର ଦାସକୁ ପଚାରୁନ, ଆପଣ ଏତେ ବଡ଼ ସିନ୍ଦୁର, ବନ୍ଧା ହେଇ ଜେଲରେ ପଡ଼ିବ, 6 ମାସ ନନ୍ ବେଲ୍ ୱାରେଣ୍ଟ ପଳେଇ ଆସିବ, ବିଶ୍ୱ ହିନ୍ଦୁ ପରିଷଦ ପୁରେଇ ଦେବ। ଜଗତଗୁରୁଙ୍କୁ ଏ ପ୍ରଶ୍ନ ପଚାରିବାକୁ କିଏ? ଆମେ ଯଦି ତାଙ୍କ ଶିଷ୍ୟ, ଆମେ ତାଙ୍କ ଅନୁକରଣ କରିକି ଚାଲିଛୁ। ତମମାନେ କୋଉ ଗୁରୁରେ ଲେଖା? ମୁଁ ତ ପଚାରେ, ଗୁରୁମାନେ ଯିଏ ନାମ ଦଉଛନ୍ତି, କେତେ ତମେ ନାମ ଆଣିଛ, କେତେ ବାଣ୍ଟିଲଣି, କେତେ ଷ୍ଟକ୍ ରଖିଛ, ଗଲାବେଳକୁ ନେଇକି ଯିବ, ନାମ କଥାଟା କୁହ, ନାମ ତତ୍ତ୍ୱ ବିଷୟରେ ବିଚାର କର, ନାମକୁ
ବାବା, ଯିଏ ଆମକୁ ଏଇ ପ୍ରଶ୍ନ ପଚାରୁଥିଲେ ସେ ନିଶ୍ଚୟ ବୁଝିପାରୁଥିବେ ମୋତେ ଲାଗୁଛି।
ଆଚ୍ଛା ରୁହ, ତମେ ଏଇଲେ ବାହା ହେଲା ବେଳେ ଅଳତା ଲଗଉଛ, ନଖ ପାଲିସ ଲଗଉଛ, ମେହେନ୍ଦି ଲଗଉଛ। ମୁଁ ଯଦି ପଚାରିବି, ହେ ପୁଅ ତମେ କାହିଁ ତ ମୁଁ ବାହା ହେବାକୁ ଯାଉଛି, ଆଉ ଟିକେ ଭଲ କି ମେହେନ୍ଦି ଲଗା। ଆରେ ବାବୁ, ସେ ହେଉଛି ସେ ସମୟ, ସେ ସମୟ ହେଉଛି ଗାନ୍ଧର୍ବ କଳା ସମୟ। ସେ ସମୟରେ ସେ ବେଶ। ଏଇଲେ ତ ଆମେ ଶୁକ୍ଳ ଶୁକ୍ଲାମ୍ବର ଧରଂ ବିଷ୍ଣୁ, ଶୁକ୍ଳ ବସ୍ତ୍ର, ଆମର କର୍ମ ଯେତିକି ଆମେ ସେତିକି କରିବୁ। ପୁଣି ତା ସମୟ ଆସିଲେ ପୁଣି ତା ବେଶ ହେଇଯିବୁ। ପୁଣି ଆସିଲାଣି ଅନନ୍ତ ଉପରେ ପୁଣି ବସିବୁ। ଆସିଗଲାଣି ସମୟ, ଦୁର୍ଗା ପୂଜା ଆସିଗଲାଣି।
ବାବା, ଆପଣ ପୁଣି ବସିବେ ଅନନ୍ତ ନାଗ ଉପରେ?
ଟାଇମ୍ ତ ପୁଣି ଅନନ୍ତ ଉପରେ ବସିବା ସମୟ ଆସିଗଲା। ରାଜା ପଟ୍ଟାଭିଷେକ ପୁଣି ହବ, ପୁଣି ଅନନ୍ତ ଉପରେ। ଯୋଡ଼ାଏ ଅନନ୍ତ ଗାଦି, ଆଉ ଗୋଟେ ଅନନ୍ତ ଗାଦି ଦେଖିଲେଣି? ଅନନ୍ତ ଗାଦି ପ୍ରତିଷ୍ଠା ହବ, ବର୍ତ୍ତମାନ ଯଜ୍ଞ ଚାଲିଛି ଆମ ପୀଠରେ। ସପ୍ତାହକୁ ଯେମିତି ହେଲେ ମାସକୁ 4ଟା 5ଟା ଯଜ୍ଞ ହଉଛି। ଏଇସବୁ ହଉଛି କଥା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।